ମୋର ପ୍ରଣାମ। ଛୋଟମାନଙ୍କୁ ମୋର ଢେର ସାରା ସ୍ନେହ, ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ବାଉଁଶ ଗଜାରୁ ତିଆରି କରଡ଼ିରେ ପ୍ରସ୍ତୁତ କରଡ଼ି ଚପ୍ ଆପଣମାନଙ୍କ ସହ ସେୟାର କରିବି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଦେଖିବାକୁ ମଧ୍ୟ ମନମୁଗ୍ଧକର। ଆଶା କରୁଛି ଆଜିର ଏହି ୟୁନିକ୍ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ସମାନଙ୍କ ସହ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ଆଗକୁ ନୂଆ ନୂଆ ଭିଡ଼ିଓର ରେସିପି ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ମଜାଦାର ରେସିପି। ଏଠି ଦେଖନ୍ତୁ, ମୁଁ କରଡ଼ିର ଚପ୍ ବନେଇବା ପାଇଁ ଗୋଟେ ବାଉଁଶର ଗଜାକୁ ନେଇଛି। ଏହାର ଚୋପାକୁ ଆମେ ଛଡ଼ାଇ ନେବା ଏବଂ ଏହାକୁ ଆମେ କାଟି ନେବା। ଏଠି ଦେଖନ୍ତୁ, ବାଉଁଶ ଗଜାର ଚୋପାକୁ ମୁଁ ଛଡ଼ାଇ ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ କରିନେବା ଏବଂ ଏହାର ସ୍ମୁଥ୍ ପାର୍ଟକୁ କାଟି ନେବା। ଦେଖନ୍ତୁ, ଏଇଭଳି ଆମେ କାଟି ନେବା। ଏଠି ଦେଖନ୍ତୁ, ମୁଁ ସ୍କୋୟାର ସାଇଜ୍ର କାଟି ନେଇଛି। ଏଇଭଳି ଆମେ ସବୁତକ କାଟି ନେବା। ଏଠି ଦେଖନ୍ତୁ, ମୁଁ କିଛି ପାଣି ଗରମ କରିନେଇଛି। ପାଣି ଗରମ ହୋଇଗଲାଣି। ଏବେ ଆମେ ରଖିଥିବା କରଡ଼କୁ ବା କରଡ଼ିକୁ ପକାଇ ନେବା। ଏହାକୁ ଭଲ ଭାବେ ଆମେ ସିଝାଇ ନେବା। ଘୋଡ଼ଣୀ ଘୋଡ଼ାଇ ନେବା। ଏଠି ଦେଖନ୍ତୁ, କରଡ଼ି ଆମର ଭଲ ଭାବେ ସିଝିଗଲାଣି। ଏବେ ଆମେ ଏହାକୁ ବାହାର କରିନେବା ଏବଂ ଥଣ୍ଡା ପାଣିରେ ଏହାକୁ ଧୋଇ ନେବା। ମୁଁ ଏଠି ବାଉଁଶ ଗଜାରୁ ତିଆରି କରଡ଼ିରେ ପ୍ରସ୍ତୁତ କରଡ଼ି ଚପ୍ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। 2 ବାଉଲ ସିଝା କରଡ଼ି ନେଇଛି, 2ଟି ସିଝା ଆଳୁ ନେଇଛି। କରଡ଼ିକୁ ଭିଡ଼ି ରଖିବାକୁ ଆଳୁର ମିଶ୍ରଣ ନିହାତି ଦରକାର। କିଛି ସିଝା ମଟର, କିଛି କଞ୍ଚା ବାଦାମ, ବଟା ମସଲା, ଅଦା, ରସୁଣ, ପିଆଜ, ଜିରା, ଧନିଆ, ଲଙ୍କା, ଗୋଟେ ବାଉଲ ବେସନ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଜୁଆଣି, ଗୋଟେ ଛୋଟ ଚାମଚ ଫୁଟଣ, କିଛି ଭୃସଙ୍ଗ ପତ୍ର, କଟା ଧନିଆ ପତ୍ର, ଗୋଟେ କଟା ପିଆଜ ଏବଂ ଗୋଟେ ଗ୍ଲାସ୍ ପାଣି ନେଇଛି। ତେବେ ଚାଲନ୍ତୁ, ଏହାକୁ ଆମେ ଏବେ ପ୍ରସ୍ତୁତ କରିବା। ମୁଁ ଏଠି କଡ଼େଇରେ 100 ଗ୍ରାମ ସୋରିଷ ତେଲ ଗରମ କରିନେଇଛି। ତେଲ ମଧ୍ୟ ଆମର ଗରମ ହୋଇଗଲାଣି। ଏବେ ଆମେ କଟା ଲଙ୍କା, କଟା ପିଆଜ ଏବଂ ଭୃସଙ୍ଗ ପତ୍ର ଦେଇଦେବା। ବାଦାମ ଦେବା। ସିଝେଇକି ରଖିଥିବା କରଡ଼ି ଦେଇଦେବା। ଅଦା, ରସୁଣ, ପିଆଜ, ଜିରା, ଲଙ୍କାର ବଟା ଦେଇଦେବା। ହଳଦୀ, ଲୁଣ ଦେଇଦେବା। ଏହାକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, କରଡ଼ି ଆମର ଭାଜି ହେଇଗଲାଣି। ଏବେ ଆମେ ମଝିରେ ଏମିତି ସ୍ପେସ୍ କରିନେବା। ଅଳ୍ପ ତେଲ ଦେବା। ମୁଁ ପ୍ରଥମରୁ ଫୁଟଣ ଦେଲି ନାହିଁ, କାହିଁକି ନା ପିତା ଲାଗିବ, ତେଣୁ ମୁଁ ପରେ ଫୁଟଣକୁ ଫୁଟେଇ ନେଉଛି। ଆପଣମାନେ ଚାହିଁଲେ ପିଆଜ ଯେତେବେଳେ ଫୁଟାଉଛନ୍ତି, ସେତେବେଳେ ମଧ୍ୟ ଫୁଟଣ ଫୁଟେଇ ନେଇପାରିବେ। ଦେଖନ୍ତୁ, ଏଠି ଫୁଟଣ ଫୁଟିଗଲାଣି। ଏବେ ଆମେ ଭଲ ଭାବେ ଏହାକୁ ମିଶାଇ ନେବା ଏବଂ ଆଉ କିଛି ସମୟ ଏହାକୁ ଭାଜି ନେବା। ଏଠି ଦେଖନ୍ତୁ, କରଡ଼ି ଆମର ଚଡ଼ଚଡ଼ା ଭାବରେ ଭାଜି ହେଇଗଲାଣି ବା ଆମେ କୁହନ୍ତି ମସମସିଆ। ଏବେ ଆମେ ସିଝେଇକି ରଖିଥିବା ଆଳୁ ଏବଂ ମଟରକୁ ଦେଇଦେବା। ମୁଁ ଏଠି ଆଳୁକୁ ହାତରେ ମାସ୍ କରିନେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଗୋଳାଇ ନେବା ଏବଂ ଆଉ କିଛି ସମୟ ଆମେ ଏହାକୁ ଫ୍ରାଏ କରିନେବା। ଏବେ ଆମେ ଧନିଆ ପତ୍ର ପକାଇ ନେବା, ଭଲ ଭାବେ ଗୋଳାଇ ନେବା। ଏହାକୁ ଆମେ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା ଏବଂ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଦେଖନ୍ତୁ, ଆମର ମସଲା ଥଣ୍ଡା ହେଇଗଲାଣି। ଏବେ ଆମେ ଏହାକୁ ଗୋଲ ଗୋଲ କରିନେବା। ଛୋଟ କିମ୍ବା ବଡ଼, ଆପଣମାନେ ଆପଣଙ୍କ ହିସାବରେ କରିପାରିବେ। ଏଭଳି ଆମେ ସବୁଗୁଡ଼ିକ ତିଆରି ନେବା। ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ିକୁ ତିଆରି ନେଇଛି। ଏବେ ଆମେ ଏହାକୁ କେୟାରଫୁଲି ବେସନ ଦ୍ୱାରା ଗୋଳାଇ ଛାଣି ନେବା। ଏବେ ଆମେ ବେସନର ବ୍ୟାଟର ତିଆରି ନେବା। ବେସନ ଦେବା, ଲୁଣ, ଜୁଆଣି ଏବଂ ଅଳ୍ପ ଟିକେ ହଳଦୀ ଦେଇଦେବା। ପାଣି ଦେବା। ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। ତେବେ ଏଠି ଆମର ବ୍ୟାଟର ପ୍ରସ୍ତୁତ ହୋଇଗଲା। ଏଠି ଦେଖନ୍ତୁ, ବଲ୍ସକୁ ଆମେ ବେସନରେ ଗୋଳାଇ ନେବା। ଏବେ ଆମେ କେୟାରଫୁଲି ତେଲରେ ଛାଡ଼ିଦେବା। ମୁଁ ଆଗରୁ ତେଲକୁ ଗରମ କରିନେଇଛି। ତେଲ ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଏହାକୁ ପକାଇ ନେବା। ଏଇଭଳି ଗୋଟିଏ ପରେ ଗୋଟିଏ ଆମେ ତେଲରେ ଛାଡ଼ିଦେବା। ଏବେ ଆମେ ଏହାକୁ ଲେଉଟେଇ ନେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଛାଣିବା। ଆଉ କିଛି ସମୟ ଆମେ ଏହାକୁ ଛାଡ଼ିଦେବା। ଏଠି ଚପ୍ ଗୁଡ଼ିକ ଆମର ୟେଲୋ କଲର୍ ଆସିଗଲାଣି ଏବଂ ସିଝିଗଲାଣି ମଧ୍ୟ। ଏବେ ଆମେ ଏହାକୁ ବାହାର କରିନେବା। ଏଠି ଦେଖନ୍ତୁ, ରେଡ଼ି ହୋଇଗଲା ବାଉଁଶ ଗଜାରୁ ତିଆରି ବାଉଁଶ କରଡ଼ିର ଚପ୍। କେତେ ଡେଲିସିୟସ୍ ହେଇଛି, ବହୁତ ବଢ଼ିଆ ଭାବରେ ବନିଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ତିଆରି ହେଇଛି ଆମର କରଡ଼ିର ଚପ୍। ରହୁଛି, ନମସ୍କାର।